ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
କ୍ଷମା କରିବେ ଆଜ୍ଞା।
ପାଇଗଲାଣି।
ଆଶ୍ରମରେ ପ୍ରଭାତ ମାଡ଼ି ଆସୁଛି।
ପାଇଗଲାଣି।
ଆଶ୍ରମ ପରିସରରେ ଯେତେବେଳେ ପ୍ରଭାତ ଆସୁଛି, ମୋ ବାପା, ଇଏ ହଉଛି ନିର୍ଦ୍ଦିଷ୍ଟ ପ୍ରଭାତ।
ହଁ, ଭାରି କୁହୁଡ଼ି ହେଇଛି।
ମା ଜଗତଜନନୀ ସର୍ବଶକ୍ତିମୟୀ ଅଜନୀ ସମ୍ଭୂତା ସୀତା ମା ନିର୍ବାସନ ଦଣ୍ଡରେ ଦଣ୍ଡିତ ହୋଇ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଲା ବେଳେ ଇଏ ସେଇ ସମୟର ପ୍ରଭାତ ଆଜ୍ଞା।
ସୀତା ମା ବେଳେ
ଋଷିମୁନି ମାନେ ନିଜର ନିଜର ନିତ୍ୟ ନୈମିତିକ କର୍ମ ଶେଷ କରି, ତର୍ପଣ କର୍ମ ସାରି ବାହାରି ପଡ଼ିଲା ଆଜି ରାଜା ଶ୍ରାଦ୍ଧଦେବ ମନୁଙ୍କର ରାଜ୍ୟକୁ।
ଓ ବାବା, ତମେ ନିମନ୍ତ୍ରଣ ପାଇଛ?
ଓ ପାଛୁ।
ଆସ ଯିବା ରାଜଙ୍କୁ।
ହାତ ଯୋଡ଼ିକିରି ଠିଆ ହେଲେ,
ହଁ, ଆପଣ ହେଲେ
ହସ୍ତରେ ଜଳପାତ୍ର ଧରିଛନ୍ତି ରାଜା ମନୁ। ରାଜା ଠିଆ ହେଇଛନ୍ତି, ଡାକିଲେ, କହିଲେ ଗୋସେଇଁ।
ହଁ,
ହଉ ଆଜ୍ଞା, ଫେରି ଆସିବା। ପହଞ୍ଚି ଯାଇଛନ୍ତି
ବାବାଜୀ, ଆମେ ସବୁ ଶ୍ମଶାନ ଘାଟରେ ପହଞ୍ଚିଗଲେ।
କୁହ ରାଜା।
ଋଷିମୁନି ମାନେ, ପହଞ୍ଚି ଯାଇଛନ୍ତି ରାଜାଙ୍କର ନିଜସ୍ୱ ରାଜ୍ୟ ଭିତରେ।
କୋଠା ଘର ଦେଖାଯାଉଛି, ରାଜା ଘର।
ନିଜ ରାଜା ଶ୍ରାଦ୍ଧଦେବ ମନୁ
ହଁ,
ହଁ
ହସ୍ତରେ ଜଳପାତ୍ର ଧରିକିରି ଠିଆ ହେଇଛନ୍ତି
କାଇଁ?
ଋଷିମୁନି ମାନଙ୍କର ପାଦ ଧୌତ କରିବା ପାଇଁ।
ହଁ,
ଜଗନ୍ନାଥ ଦାସଙ୍କର ଭାଗବତର ଗୋଟିଏ ପଦ ମନେ ପଡେ, କଲା ଗୁରୁ ବ୍ରାହ୍ମଣ ମୁନି ରବି
ବାବା।
ଏ ଗଗନ ପବନ ପୃଥିବୀ, ଗଗନ
ପବନ ପୃଥିବୀ, ପବନ ପୃଥିବୀ,
ଗଗନ ଜଳ ପବନ ଇଏ ବିଷ୍ଣୁ ପୂଜିବ ଏତେ, ବିଷ୍ଣୁ ଇଏ ବିଷ୍ଣୁ ପୂଜିବ, ବିଷ୍ଣୁ ପୂଜିବ ଇଏ ଯେବେ ହିଁ ନୋହି ଭୟମନ୍ତ ଗୃହକୁ ଅତିଥି ଆଗତ, ତାଙ୍କୁ ଦେଇ ପୂଜିବ ଅନ୍ନ ପାଣି, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି।
ତାହାଙ୍କୁ ବିଷ୍ଣୁ ପ୍ରାୟମଣି, ତାହାଙ୍କୁ ବିଷ୍ଣୁ ପ୍ରାୟମଣି।
ତ୍ରିନାଥ ବୋଲି ମେଳା ନାମ କରନ୍ତି,
କରନ୍ତି ସର୍ବ ନରଗଣ।
କ୍ଷମା କରିବା ଆଜ୍ଞା।
ତ୍ରିନାଥ ବୋଲି
ଋଷିମୁନି ମାନେ ଯେତେବେଳେ,
ରହିଯା ଟିକେ, ସେ ଡରି ଡରି ଆସିଲା।
ସେ ତାଳି ମାନୁ।
ହଉ
ନ କହିଲେ ଆମେ ବି ଆଉ ଲାଷ୍ଟରେ ନବୁନି।
କ୍ଷମା କରିବା ଆଜ୍ଞା, ର
ଆଉ କଣ ଲାଷ୍ଟ ହେଇଗଲାଣି
ହଁ ବାବା,
ଋଷିମୁନି ମାନେ ପହଞ୍ଚିଛନ୍ତି, ରାଜା ପାଦ ତଳେ ପ୍ରଣାମ ଜଣାଇ ଦେଲେ, ଡାକିଲେ, କହିଲେ ବାବା,
ହଁ, ଆମକୁ କାହିଁକି ଡାକିଛ କଣ କୁହନ୍ତୁ।
ବାବା?
ପିଲାଟିଏ ପାଇବା ପାଇଁ ଆଜି ଇଏ ଯଜ୍ଞର ଆୟୋଜନ,
ଆଚ୍ଛା, ଯଜ୍ଞ ହବ ଯଦି ଦିଟା ଦି ତିନି
ଆପଣ ଗୋଟିଏ କାର୍ଯ୍ୟ କରନ୍ତୁ। ପ୍ରଥମ ଆପଣ କୁଣ୍ଡ କାଟିବା ଆରମ୍ଭ କରନ୍ତୁ।
ଦେଖନ୍ତୁ, ଯଜ୍ଞ କୁଣ୍ଡଟି ଏକାଧାରରେ କଟା ଯାଉଛି।
ଆଜ୍ଞା, କୁଣ୍ଡ କାଟିଲେ ଆପଣଙ୍କର ବେଦରୁ ଗୋଟିଏ ଶ୍ଲୋକ ଆଣିବା।
ଆଜ୍ଞା
କଲେ ପୁତ୍ର ପ୍ରଦଜନୀ କୁଣ୍ଡ ଛେଦନେ ମାରଣ ଶୈବ। ପୁତ୍ର ପଦଜନୀ କୁଣ୍ଡ ନାଇଁ, ପିଲାଟିଏ ପାଇବାକୁ ଯେ ଯାଗଯଜ୍ଞ କରନ୍ତି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଯାହା ହେଉ,
ବେଶ।
ଆଜ୍ଞା,
ଚାରି ଜାତି ମଧ୍ୟରେ କିନ୍ତୁ ଉଦ୍ଦିଷ୍ଟ ହେଉଛି ତାଙ୍କ ପାଇଁ ଯୋନି କୁଣ୍ଡ।
ଦୁବ
ଛେଦନେ ମାରଣ ଶୈବ,
ହଁ,
ଗୋଟା ଗୁଆ
କାହାର ଅନିଷ୍ଟ ଚିନ୍ତା କରି କେହି ଯାଗଯଜ୍ଞ କଲେ ତା ପାଇଁ ଉଦ୍ଦିଷ୍ଟ ହେଉଛି ତ୍ରେଶ କୁଣ୍ଡ ବା ତିନି କୋଣିଆ କୁଣ୍ଡ।
ତିନି କଣିଆ।
ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଚତୁର୍କୋଣ ବିଶିଷ୍ଟ କୁଣ୍ଡ।
ଯଜ୍ଞ
ଘରର ମଙ୍ଗଳ ପାଇଁ, ଶୁଭ ପାଇଁ ତା ପାଇଁ ହଉଛି ବର୍ତ୍ତୁଳ
ହଁ
ବର୍ତ୍ତୁଳ
ବା ଗୋଲାକାର କୁଣ୍ଡ।
ଆଜ୍ଞା,
ଗୋଲିଆ କୁଣ୍ଡ।
ତେଣୁ ମୁନିମାନେ କଲେ କଣ, ପିଲାଟିଏ ପାଇବାକୁ ରାଜା ଯେତେବେଳେ ଯଜ୍ଞଟିଏ କରୁଛନ୍ତି ଶ୍ରାଦ୍ଧ ଦେବ ମନୁ,
ତୋର ତ ମାଇଁ କଥା ରାତିରେ ଭାରି ମନେ ପଡୁଛି ରେ।
ଥାଉ ଟିକେ ରହ ବାବା,
ଫୋନ କରିଥିଲା ମାଇଁ, ମାମୁଁ କହିବ ଆଳି ବଜାରରୁ ଆଇଲା ବେଳକୁ ମୋ ପାଇଁ ଗୋଟା କଳା ବ୍ଲାଉଜ ନେଇକିରି ଆସିବେ।
କାଇଁ କାଇଁ, ମୋର କଣ ଫୋନ ନଥିଲା? ମାଇଁ ତୋ କତିକି ଫୋନ କର
ଝାଡ଼ା ଯାଇଥିଲ
ମଉସା ଗଣ୍ଡଗୋଳ କର ନା, ଟପିକଟାକୁ ମିଳାଇ ଦେବି, ମୁଁ ହରିବଲ ଦେବି, କାରଣ ମୋ ହଁ ଭାଇମାନେ ଆସି ବସିଲେଣି ନାଇଁ,
ନା କଣଟା କଥାବାର୍ତ୍ତା କରୁଛୁ? ଭାଇମାନେ ଆସିଗଲେଣି
ଆଉ
ଗାୟତ୍ରୀ ଭଉଣୀ ମୋର ଆସିବେ, ସୁନ୍ଦର ପାଲା ପରିବେଷଣ କରିବେ ନାଇଁ।
ରାତି ବି ଡେରି ହେଲାଣି।
ଆମେ ଆଉ ଏତେ ସମୟ ନେଲେ ଆଉ ଚଳିବ କି? ଏ ପୁରା ସମ୍ମିଳନ ପାଲା, ଇଏ କଣ ପ୍ରତିଯୋଗିତା ପାଲା ହେଇଛି କି?
ନା?
ନା।
ହଉ, ତେଣୁ ଯଜ୍ଞର ଆୟୋଜନ କରିଛନ୍ତି, ଚାଲିଛି ଘୃତାହୁତି।
ହଠାତ୍ ଓಂ ଭୂ ସ୍ୱାହା, ଓಂ ଭୁବ ସ୍ୱାହା, ଓ
କଲେ ସ୍ୱାହା ସ୍ୱାହା କହୁ କହୁ ବିତି ଗଲା ଦିନ,
ଭଲରେ ଭଲା ବିତି ଗଲା ଦିନ,
ଇଏ ଚାହୁଁ ଚାହୁଁ ବିତିଗଲା ପୁଣି
600 ଦିନ।
ସ୍ୱାହା ସ୍ୱାହା ଉଚ୍ଚାରଣ କରୁ ସମୟ ଅତିବାହିତ ହେଇଛି ଆଜ୍ଞା।
ଆଜ୍ଞା,
ବେଶ।
ଆଜି ହେଉଛି 6 ଦିନର ଯଜ୍ଞ ପୂର୍ଣ୍ଣାଙ୍ଗ ହେଇଛି, ଆଜି ହେଉଛି ସପ୍ତମ ଦିନ, ଆଜି
ହଁ
ଓಂ ଆଂ
ହେଉଛି ପୂର୍ଣ୍ଣାହୁତି, ଆଜି ହେଉଛି ଶେଷ ଯଜ୍ଞ। ରାଜାରାଣୀଙ୍କର ମନସ୍କାମନା ପୂର୍ଣ୍ଣ ହବ।
ବଂ ସଂ ୱାଂ ୱାଂ
ଡାକିଲେ, କହିଲେ ଚଞ୍ଚଳା, ରାଣୀ ମାକୁ ତୁରନ୍ତ ଡାକି ଆଣ।
ହଉ
ଆରେ ପହଞ୍ଚିଲେ ଆସି ସୂର୍ଯ୍ୟ ପୂଜା ସରିଲା।
ଓಂ ଆଂ ପାଠ ଗୁଡ଼ା ଓಂ ଆଂ ବଂ ସଂ ବଂ।
ବ୍ରାହ୍ମଣିଆ ଲୋକ
କହିଲେ ରାଣୀ ମା ପହଞ୍ଚିଲେ ଯଜ୍ଞର ପୂର୍ଣ୍ଣାହୁତି କରାଯିବ।
ହଁ
ତା ପୂର୍ବରୁ ଛୋଟ
ଅକ୍ଷର
ଭଲ ହେଲା।
ହଉ ବଡ ହଉ ଆଜ୍ଞା, ସୂର୍ଯ୍ୟ ପୂଜାଟା ହଉଛି ନିର୍ଧାର୍ଯ୍ୟ।
ସୂର୍ଯ୍ୟନାରାୟଣ।
ଆଉ ହେଲା, ଆଉ କଣ?
ସୂର୍ଯ୍ୟ ପୂଜା ହବ, ଗୋମାତା ପୂଜା ହବ, ତାପରେ ଯାଇକିରି ଆହୁତି।
ହଁ,
ଯା ତୁମେ ଡାକି ଆଣ।
ଏତେ କଥା ଟାଇମ ଅଛି ଆଉ।
ହେଲେ ମୋର ସଜନ ପହଞ୍ଚି ଯାଇଛନ୍ତି ସଖୀ ଜଣକ ରାଣୀଙ୍କ ନିକଟରେ।
ରାଣୀମା, କଣ ଆସୁନ ଯିବ?
କଣ ହେଲା? ମତେ କାଇଁ
କହିଲେ ବଇଲା ଗୋ ସଖୀ, ମୋର ଚଳୁ ନାହିଁ ପାଦ, ମଙ୍ଗଳ ମୋର ଅଙ୍ଗ ମଙ୍ଗ ଡାକିଲେ, କହିଲେ ସଖିଲା, ମତେ କାହିଁ ଭାରି କ୍ଳାନ୍ତ ଲାଗୁଛି, ଇଏ ପାଦ ଗୁଡାକ ମୋର ଥକି ପଡିଲା ପରି ଲାଗୁଛି, ମତେ ଭଲ ଲାଗୁନି, ମୁଁ ଆଉ ପାଦ ଭିଡି ଚାଲି ପାରୁନି
କଣ କଣ ହଉଛି ତମର?
ମତେ ଆଉ ଭଲ ଲାଗୁନି ଲୋ।
ଲୋ ସଖୀ।
କାଇଁ ତମେ କଣ ଖାଇଲ କି ଭଲ ଲାଗୁନି?
କହିଲେ ଶୁଣିବ ମାତ୍ରକେ ପ୍ରିୟ ସହଚରୀ କର ଧରି ନେଇ ଇରେ ପଲଙ୍କେ ଶୁଆଇ ସୁବାସିତ ଜଳ ମୁଖରେ ସିଞ୍ଚି। ମାଲୋ ଦାସୀମାନେ ହାତ ଧରି ନେଇଗଲେ ରାଣୀ ଶ୍ରଦ୍ଧାଙ୍କର, ପଲଙ୍କରେ ଶୁଆଇ ଦେଲେ।
କଣ ହଉଛି ତମର? କଣ ହେଲା ତମର?
କିଏ ପାଦ ମଞ୍ଚାଳି ଦଉଛି, କିଏ ପାଖରେ ବସି ଆଲଟ କରୁଛି, କିଏ ମୁହଁରେ ସୁବାସିତ ଜଳ ସିଞ୍ଚି ଦଉଛି।
ହଁ,
ଏଇ
ଡାକିଲେ, କହିଲେ ରାଣୀ ମା,
ମତେ ଭଲ ଲାଗୁନି।
କଣ ଖାଇଲ ବା ଭଲ ଲାଗୁନି?
ନାଇଁ ବା, ମୋ ଦିହ କାଇଁ ଝିମି ଝିମି ହେଇଯାଉଛି।
ଆଉ ଏଇ କଥା ଗୋଟା ମେଥୋ ପ୍ଲସ୍ ଟିକେ ଖାଇଦଉନା, ଭଲ ହେଇଯିବ।
ହେଇ
କୋଉଠି ଥିଲୁ ଲୋ ତୁ?
ଯେମିତି ଟ୍ରେନରୁ ସକା ବାହାରେ
ହଁ
ଏଇଟା କିଏ ତମ କଟୁଆଳ?
ନାହିଁ,
ହେଲା କଣ ଆଜ୍ଞା?
ମୋ ଗୋଡ ଟିକେ ମୋଡିଦେ।
ନାଇଁ, ମତେ ଗୋଡ ମୋଡି ଆସିନି, ମୁଁ ଖାଲି ବେକ ମୋଡେଇ, ମୁଁ ବେକ ମୋଡେ ଖାଲି।
ଆଡକୁ ଉଠି
ଫାଇଦା ପାଇଛି।
ହଁ ହଉ, ଯା ତୁ
ଉଠି ଆଡକୁ
କଣ
ମଣିମାକୁ
ଉଠି ଆଡକୁ
କଣ କହୁନା?
ଆରେ କ୍ୟାମେରା ଆଗକୁ ଆ,
ତୁ ସିଆଡେ ପଦାକୁ ଗଲୁ,
କ୍ୟାମେରା ଆଗକୁ ଆସୁନୁ।
ଧକ୍କା ହେଇଯାଇଥାନ୍ତି।
କରେଣ୍ଟ ମାରିବ। ତୋତେ କହିଥିଲି ଏମିତିଆ ବେଶଭୂଷଣ ହେଇକିରି ସବୁ ଯିବୁ।
ମୁଁ କଣ କରିବି, ମୋ ଫେସିଆଲ ଗୁଡାକ ସବୁ ଡ୍ୟାମେଜ।
କଲେ କାଳେ ଖସିଲା ଉଲକାଏ ଆକାଶ, ରାଣୀ ହଂସ ପୁରା ଆଲୋ ଇଏ କି ହେଲା ଇଏ କୁଆ ବୋଲି।
କାଇଁ ଗୋଟା ଢ ଢ ପିଟୁଥିବା।
ହଠାତ୍ ଆକାଶରୁ ଗୋଟିଏ ଉଲକା ଖସି ଆସିଲା।
ଆଜ୍ଞା।
ଢ ଢ କହୁଛି
ସମସ୍ତେ ଚମକି ପଡ଼ିଲେ, କଣ ହେଲା କଣ ହେଲା?
କଣ ହେଲା ବା?
ଇଏ ରାଣୀ ହଂସପୁରଟା ଆଲୋକିତରେ ପରିଣତ ହେଲା। କିଛି ସମୟ ପରେ ମୋ ମା ଆଲୋକ ଶିଖାଟା ଲିଭିଗଲା। ରାଣୀ ଶୋଇଛନ୍ତି ପଲଙ୍କରେ। ହଠାତ୍ ରାଣୀଙ୍କ କୋଳରୁ ଗୋଟିଏ କୁଆଁ କୁଆଁ ଶବ୍ଦ ଇଏ ଭାସି ଆସିଲା। କୁଆଁ କୁଆଁ ଶବ୍ଦ ଆଜି କର୍ଣ୍ଣରେ ବାଜୁଛି।
ହଁ,
ପଚାରିଦେଲେ, କହିଲେ ରାଣୀ ମା କଣ ହେଇଛି?
କଣ ଏମିତି ଗୋଟା କଣ ଏମିତି ହଉଛି?
ନଳନୀ, ନଳନୀ,
କଣ ବା କଣ ମୁଁ ଏଇଲେ କରିବି କହିଲ?
ଶୀଘ୍ର ଆଇଲୁ ମୋ ପାଖକୁ।
କଣ ଏମିତି ହଉଛି? ଗୋଟା ମାଇ ଭୁଆଁ ବୋବଉଛି ନା କଣ କୋଉଠି?
ଛୋଟବେଳେ ହଉଥିବ ଆଉ ମନେ ମନେ।
ମଣିମାଙ୍କୁ ଖବର ଦବୁ ଆଉ ପୂର୍ଣ୍ଣାହୁତି କରିବେନି।
କାହିଁକି?
ଇଲୋ ହେ ଭଗବାନ, ମନସ୍କାମନା ପୂର୍ଣ୍ଣ କରିସାରିଲେଣି।
ଭଲା କଣ ପୂର୍ଣ୍ଣ ହେଲା ମୁଁ କେମିତି ଜାଣିବି?
ଆରେ ଯା ଶୀଘ୍ର କହିବୁ, ଆଉ
ହେଲା,
ଯା ଖବର ଦବୁ।
ପୂର୍ଣ୍ଣାହୁତି ହବନି, ଶୀଘ୍ର ଯା, ତୁ ବସ ନା,
ଝିଅଟିଏ ହେଲାଣି, ଯା ବେଗେ କହିବୁ।
ଓ ତମେ ଏଇ ମଲା ମଲା, ଇଏ ଝୁଅ କାନ୍ଦୁଛି, ମୁଁ କହୁଛି କୋଉଠି ମାଇ ଭୁଆଁ ବୋବଉଛି ବୋଧେ।
ମିଠା ଫିଠା ଆଣିକି
କାନ
ହଉ ହେଲା, ତମେ ଏଇଠି ଓଟ କରିଥା, ମୁଁ ଆଉଛି।
ବଢାଟା
ଯା ଯା ଯା।
ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ମଣିମା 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 ମୁଣ୍ଡିଆ ମାରୁଛି।
କେଡେ ବଡ ଜନ୍ତୁ ସେ ଡେଉଁଛି ଦେଖିଲ।
ଭଲା ତମେ କଣ ଜାଣିବ ମୁଁ କନକନରେ କାହିଁକି ଆସିଛି? ଗୋଟା ଶୁଭ ସମ୍ବାଦ, ଗୋଟା
ଝଡ଼ିବ କେମିତି?
କଣ ହେଇଛି ମତେ କହ।
ଝଡ଼
ଭଲ ଗୋଟା ସମ୍ବାଦ ଆଣିକିରି ଆସିଛି ଆପଣଙ୍କ ପାଇଁ।
ମାନେ
ମାନେ ଇଏ ଯଜ୍ଞ କାମ ଆପଣ ବନ୍ଦ କରିଦିଅନ୍ତୁ। ରାଣୀ ମା କହିଛନ୍ତି ଆଉ ଯଜ୍ଞ କାମ ହେଇପାରିବନି।
ଚୁପ୍ କର।
ଆଉ ନହେଲେ ଛୁତିକିଆରେ କେମିତି ହବ କହିଲ? ଅକଳିଆ ମକଳିଆ ହେଇଯିବନି?
ମାନେ
ଆଉ ଛୁତିକିଆ ଜାଣିବ ଏଇ ଅଣ୍ଡିର ପୁଅ ରାଜା ଠଉରି ପାରୁନା।
ଟିକେ କଣ ହେଲା?
କଣ ହେଇଛି ମତେ କହ।
ଯାହା ହବା କଥା ସେଇଆ ହେଲା।
ଆରେ
ମାନେ ରାଣୀ ମାଙ୍କର ଗୋଟେ ଝିଅଟିଏ ଜନ୍ମ ହେଲା।
କାର ହେଇଛି ଝିଅ?
ରାଣୀ ମାଙ୍କର ଝିଅଟିଏ ଜନ୍ମ ହେଇଛି। ଆପଣ ଶୀଘ୍ର କଣ ଯଦି
ଢାଳି ହେଇଯାଇଥାନ୍ତା।
ଚୁପ୍ କର। ଆରେ ମୋର କେବେ ବି ଝିଅ ହବନି।
ତମେ କେମିତି କଥା କେମିତିଆ କଥା କହୁଛ କହିଲ? ତେମେ ଅଣ୍ଡିରି ପୁଅ ଲୋକ, ତେମେ କଣ ଜନ୍ମ କରିବ? ହବା ବାଲାର ହେଇଛି ପରା।
ସ୍ୱାମୀ, ସ୍ୱାମୀ,
ତେମେ ରାଣୀମା ଇଏ ରାଜାଙ୍କୁ ସତରେ ଗ୍ୟାରେଜ କରିଥିଲ?
ହେ ମ୍ୟାରେଜ କରିଥିଲି।
ହଁ, ସେଇଆ। ତାଙ୍କୁ କେମିତି କଣ ବିବାହ ହେଲ?
ହେ।
ମୁଁ ଯଦି ଏ ରାଜାଙ୍କ ରାଣୀ ହେଇଥାନ୍ତି ନା,
ଶ୍ରଦ୍ଧା,
କଣ କରିଥାନ୍ତୁ?
ଆଙ୍କୁ ଛାଡି କୋଉ ଦିନରୁ ଡ୍ରାଇଭର କରି କୋଉ ହେଲ୍ପର କି କଣ୍ଡକ୍ଟର ଦେଖିଥାନ୍ତି।
ଶ୍ରଦ୍ଧା, ଇଏ ଚଞ୍ଚଳା ଯାହା କହିଲା ସତ ନା ମିଛ?
ସ୍ୱାମୀ, କେତେ
ସତରେ ଆମର
ତମେ ରାଗନି ସ୍ୱାମୀ, କେତେ ଦିନ ପରେ ଆମ ମନସ୍କାମନା ପୂର୍ଣ୍ଣ ହେଇଛି ଦେଖି କହିଲ।
ଆଉ
ଭଗବାନ ମୋ କୋଳକୁ ଝିଅ ଦେଇଛନ୍ତି। ଏଇ ଝିଅ ତମରି ପରିକା ହେଇଛି, ତମରି ଭଳିଆ ନାକ ଦେଖୁନା, ତମରି ଭଳିଆ।
ତେମେ ବିଲିକି ଦେଖୁନା, ଛୁଞ୍ଚି ନାକ ହେଇଛି ପୁରା। ତଥାପି ଇଏ ରାଣୀ ବୋଲି ଧୈର୍ଯ୍ୟ ଧରିଥିଲେ, ମୁଁ ହେଇଥିଲେ ନଈ ପୋଖରୀ କି ଡେଇଁ ପଡିଥାନ୍ତି।
ଶ୍ରଦ୍ଧା ଦିଅ ସେ ଝିଅକୁ ମୋ ଆଡକୁ।
ହଁ, ନିଅ।
କଲେ ଧରିଲେ କୁମାରୀ ବାର ଜଳୁଥିଲା ଅଗ୍ନି,
ଅଗ୍ନିକୁଣ୍ଡ
ଇଏ ସହି ନ ପାରିଲେ ବାବା ଥିଲା ଇଏ ଭାବେ ହେଲେ।
କାଇଁ ଗୋଟା ପିଟୁଆ।
ହଠାତ୍ ଧରିଛନ୍ତି ରାଜା ଆଜି ମନୁ ରାଜା ଏ ଝିଅକୁ ଡାକିଲେ, କହିଲେ ହେ ପ୍ରଭୁ ଶଙ୍କର ଶିବ ଠାକୁର, ଆପଣଙ୍କର ଆଶୀର୍ବାଦର ଦାନଟାକୁ କହିଥିବା ଯଜ୍ଞ କୁଣ୍ଡରେ ଫିଙ୍ଗି ମୁଁ ପୋଡ଼ିକିରି ମାରିବି।
ହଁ,
କହିଲେ ସହି ନ ପାରିଲେ ବାବା ତ୍ରିଲୋଚନ ଭାବେ ଆବିର୍ଭାବ ହେଲେ। କହିଲେ କେଡା ତୁରେ ମୂର୍ଖ, କେଡା ତୁ କୁକର୍ମୀ, କୁକର୍ମ କରିବୁ ଭଲେ। ଶିବ ଠାକୁର ମନରେ ଚିନ୍ତା କଲେ, କହିଲେ ଏଇଟା ସତରେ ମହାପାପୀ, ଆର ନିଷ୍ପାପ ଶିଶୁଟାକୁ ସତରେ ଅଗ୍ନିକୁଣ୍ଡରେ ଫିଙ୍ଗିକିରି ମାରିବ।
ମାରିଦବ ଝିଅ। ହଁ,
ହୁଁ।
ପ୍ରଭୁ ନିଜେ ଆବିର୍ଭାବ ହେଲେ ଜଳନ୍ତା ଅଗ୍ନିକୁଣ୍ଡରୁ। ନାଇଁ ଡାକିଲେ, କହିଲେ ଏ ମନୁ
ରହିଯାଅ ରାଜା, ଶିଶୁ ହତ୍ୟା ମହାପାପ ରାଜା, ଭୁଲ କର ନା।
ର, ତୁ କଣ ପାଇଁ ଏ ଭୁଲ କରୁଛୁ? ଜାଣିବା ଦରକାର ଇଏ ହଉଛି ନିଷ୍ପାପ ଶିଶୁ, ଆରେ ଶିଶୁ ହତ୍ୟା ମହାପାପ। ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ କହିଲି?
କହିଲେ ନାରୀ ଗର୍ଭିଣୀ ଇଏ ଶିଶୁ ବଧ ପାପ ପାପଙ୍କ ପରମ। ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ପରମାଦ। ପ୍ରଥମତଃ ନାରୀ ଗର୍ଭିଣୀ, ଗର୍ଭୋଦୟ ସନ୍ତାନଟି ଅଛି ଗର୍ଭରେ, ଇଏ ନାରୀକୁ ଯିଏ ମାରେ
ଗର୍ଭରେ।
ଆଜ୍ଞା।
ହଁ,
କଣ ହୁଏ ପରିସ୍ଥିତି ଜାଣିଛୁ?
ମାମୁଁ ମାଇଁ ଆଡ଼କୁ ଯାଉ।
ମାଇ କଣ ଗର୍ଭରେ ପିଲାକୁ ମାରୁଛି?
ସେଦିନ କଣ ହେଲା?
କଲେ ତିନି ପାପ ଯେ କରନ୍ତି ଆୟୁଷ ଥାଉ ସେ
ସେ ମରନ୍ତି ଆୟୁଷ ଥାଉ, ସେ ମରନ୍ତି ଆୟୁଷ ଥାଇ, ସେ ମରନ୍ତି।
ଆୟୁଷ। ତିନି ପ୍ରକାର କର୍ମ ଯିଏ କରେ ଆୟୁଷ ଥିଲେ ବି ସେ ମରେ।
ଆଜ୍ଞା,
ମରେ।
ତୁ ଏଡେ ବଡ ପ୍ରତିଭା ରାଜା ହୋଇ, ସୂର୍ଯ୍ୟବଂଶୀ ହୋଇ ତୁ ଆଜି ଏତେ ବଡ ପାପ କରିବାକୁ ଯାଉଛୁ?
ଭୁଲ କର ନା। ହେଲେ ପ୍ରଭୁ ପୁଅଟିଏ ମାଗିଦିଅ।
ମନୁରାଜା ଡାକିଲେ, କହିଲେ ପ୍ରଭୁ ଏବେ ବି ସୁଦ୍ଧା ମନ ଭିତରେ ମୋର ଅଶାନ୍ତି, ଆପଣ କନ୍ୟାକୁ ରତ୍ନ କହିଲେ କଣ ହବ, ମୋର ପୁଅ ଦରକାର।
ହଁ,
ଇଏ ପୁରସ୍କରଣ କରି ପ୍ରଭୁ ଶଙ୍କର ଶିବ ଠାକୁର ପୁରସ୍କରଣ ମନ୍ତ୍ର ଜଳ ଫିଙ୍ଗିଦେଲେ।
ହଁ,
କହିଲେ କୁମାରୀ ହୋଇଲା କୁମରର ବେଶ ଦେଖି ଚମକିଲେ ହେଲେ। ପୁରସ୍କରଣ ମନ୍ତ୍ର ଜଳ ସାହାଯ୍ୟରେ
ଆଜ୍ଞା
ଆଜ୍ଞା।
ଝିଅଟିକୁ ପ୍ରଭୁ ପରିବର୍ତ୍ତନ କରି ଏକ ସୁନ୍ଦର ପୁଅର ପରିଣତ କଲେ। ଡାକିଲେ, କହିଲେ ମନୁ
ଆଜ୍ଞା,
ଏଥର ତ ଆଶା ପୂର୍ଣ୍ଣ ହେଲା, ଏଥର କଥା ସରିଲା, ମତେ ବିଦାୟ ଦିଅ।
ପୂର୍ଣ୍ଣ ହେଇଛି ପ୍ରଭୁ। ହଁ
ଦେଖିଦେଲ।
ଧଇଲୁ,
ହୁଁ,
ଆରେ ଯାହାକୁ କୋଳରେ ଧରିଛୁ ଆଉ
ହଁ,
ତା ବ୍ୟବସ୍ଥା କଣ କର।
ସେ ଝିଅ ନୁହଁ, ମୁଁ ତାକୁ ପୁଅର ପରିଣତ କଲି।
ପୁଅ
ନାଇଁ ପୁଅ ହେଇଗଲା।
କହିଲା ପ୍ରଭୁ
ହଁ,
ନା ଦିଅ।
ପୁଅ ସିନା ସରିଗଲା, ଝିଅକୁ ପରିବର୍ତ୍ତନ କରି ଆପଣ ପୁଅର ପରିଣତ କଲେ,
ସରିଗଲା।
ହଁ
ଆପଣଙ୍କ କାର୍ଯ୍ୟ ଆପଣ ସାରିଲେ,
ସାରିଲେ।
ହଁ,
କିନ୍ତୁ ଆଉ ଗୋଟିଏ କାମ ବାକି ଅଛି, ତାପରେ ହରିବୋଲ ପକେଇବ।
ହଁ, ବଇନାଟା ଦେଇ ଦିଅନ୍ତୁ ଏକୋଇଶିଆ ଫେକୋଇଶିଆ।
ଯଦି
ହଁ, ଏକୋଇଶିଆ ବଇନା ଯଦି କାହାର ଥାଏ, ଆପଣ ଆଇଛନ୍ତି ତ ମନେଇ
ହଁ, ଆଜିଠୁ
ଦେଖିଲେ କେଡା ଲୋଭି ଦେଖ।
ଦିଅ, ବଇନାଟା ନେଇ ପଳେଇବେ ଆଉ କଣ। ହଁ,
ହଉ ହଉ, କଲେ କଣ?
ଆଉ ହଁ,
କଲେ ପ୍ରଭୁ ମୋ ପୁଅର ନାଁ ଟିଏ ଦିଅନ୍ତୁ।
ନା ଟିକେ ଦିଅନ୍ତୁ।
ମା ବା ଯେତେ ସୁନ୍ଦରିଆ ତରକାରୀ ରାନ୍ଧନ୍ତୁ ଆପଣମାନେ, ନାଇଁ ଯେତେ ତାଜା ପରିବା ଆଣନ୍ତୁ, ଆପଣଙ୍କର ତ ଏଠି ପରିବା ଏଠି ତ ଅମଳ ହଉଛି ନାଇଁ, ପରିବା ଏଠି ପରିବା କଥା କହିବାକୁ ପଡିବନି, କିନ୍ତୁ ଯେଡ଼େ ତାଜା ପରିବା ହଉ, ଯେମିତି ତରକାରୀ ହଉ,
ହଁ ହଁ, ଏଇଭଳିଆ ଲୋକ ଆଣନ୍ତୁ। କାଇଁ କଣ କାକୁଡ଼ି ଟିକେ ହେଇଥିଲେ ଭଲ
ଡାଲମା ଏକ ନମ୍ବର।
ମା ଛୁଙ୍କଟା ଯଦି ଠିକ ନ ହବ ତରକାରୀ ସ୍ୱାଦ ହବ କି?
ଆଜ୍ଞା।
ଆଜି କେତେ ଛୁଙ୍କ ହେଇଥିଲା କହିଲ?
ଆଉ
ଏତେ ପ୍ରକାର ପରିବା ମିଶେଇକି ତରକାରୀ କଲେ ଲାଷ୍ଟ ଛୁଙ୍କଟାକୁ ଛାଡ଼ି ଦେଇଯିବି ନା?
ଆଜି ରୋଷେଇଆଳ ଭାଇ ଛୁଙ୍କଟା
କଥା ସରିଲାଣି, ଖାଲି ର ପିଲାଟିଏ ହେଇସାରିଲାଣି, ଖାଲି ପୁଅର ନାଁ ଦେଇଦେଲେ ତାପରେ ମୁଁ ହରିବୋଲ ପକାଇବି। ମୋ ଭଉଣୀ, ମୋର ସ୍ନେହର ଭଉଣୀ ଗାୟତ୍ରୀ ଭଉଣୀ ଆସି ଆପଣମାନଙ୍କ ନିକଟରେ ପହଞ୍ଚିବେ। ଭଲ ଗାୟିକା ଜଣେ। ଠିକ ଆପଣଙ୍କର ଇଏ ଭାଗବତ ନବମ ସ୍କନ୍ଦ ବଂଶାନୁଚରିତର ପ୍ରମାଣ। କାରଣ ଏଠି ତ ଆଉ ଦ୍ୱନ୍ଦ୍ୱ ଭିତ୍ତିକ ପାଲା ନୁହଁ ନା, ଭଗବାନଙ୍କର ନାମ ଭିତରକୁ ଯିବା। ଟପିକଟି ନିଶ୍ଚିତ ଭାବରେ ଆମକୁ ଗାଇବାକୁ ପଡ଼ିଲା ନାଇଁ। ପୁଅର ନାଁଟିଏ ଦେଇଦେବେ, ହରିବୋଲ ପକାଇବି, ଆପଣମାନଙ୍କ ନିକଟରୁ ମୁଁ ବିଦାୟ ନେବି।
ଆଜ୍ଞା।
ହେଲା।
ଯଥାର୍ଥ ମନୁରାଜା ଡାକିଲେ, କହିଲେ ପ୍ରଭୁ ଆପଣ ମୋ ପୁଅର ଯାହା ନାଁ ଯାହା ରଖିବେ ଆପଣଙ୍କ ନାଁରୁ ଗୋଟିଏ ଅକ୍ଷର ରଖିବେ।
କଣ କୁହ? ମୋ ନାଁରୁ ଗୋଟେ ଅକ୍ଷର ରହିବ।
ଆପଣ ମୋ ପୁଅର ନାଁ ଯାହା ରଖିବେ ମୋ ବଂଶ ନାଁରୁ ଗୋଟିଏ ଅକ୍ଷର ତା ଭିତରେ ରଖିବେ।
ହଁ,
ଭଲ ହବ।
ତାକୁ ହଁ,
ମୋ ପୁଅ ନାଁ ଯାହା ଦେବେ ମୋ ନାଁରୁ ଗୋଟିଏ ଅକ୍ଷର, ତା ମା ନାଁରୁ ଗୋଟିଏ ଅକ୍ଷର, ମୋ ରାଜ୍ୟ ନାଁରୁ ଗୋଟିଏ ଅକ୍ଷର, ମୋ ନଦୀ ନାଁରୁ ଗୋଟିଏ ଅକ୍ଷର, ସବୁ ଅକ୍ଷରକୁ ମିଶେଇକିରି ପୁଅ ନାଁ ଦେବେ।
ଇଏ କଣ ଆଳି ବଜାର?
ଦିଅନ୍ତୁ।
କିଏ
ଆଉ ଗୋଟା ଗୋଟା ନାଁ କଣ ଦବୁ?
ହଁ,
ଡାକିଲେ ସେ ଗୋଟା ଗୋଟା ନାଁ ପୁରା ମନ ରହିବ।
କଥାବାର୍ତ୍ତା କଲା।
କ୍ଷମା କରିବେ ଆଜ୍ଞା, ଆପଣମାନେ ଶଙ୍କର କୁହନ୍ତୁ କି ଶିବ କୁହନ୍ତୁ, ପ୍ରଥମ ଅକ୍ଷର।
ସ ସ ଏସେ
ଲେଖ ଇଂଲିଶରେ ସେ
ମୋ ବଂଶ ନାଁରୁ ଗୋଟିଏ ଅକ୍ଷର ରଖିବେ।
ବଂଶ କଣ?
ବଂଶ ସୂର୍ଯ୍ୟ ବଂଶ, ଗୋଟିଏ ଅକ୍ଷର ଲେଖିବେ ତା ଭିତରେ।
ସୂର୍ଯ୍ୟ। ପ୍ରଥମ ଅକ୍ଷର, ଆଉ ଗୋଟେ ସ ତା ପାଖରେ ଲେଖିଲି।
ରାଜ୍ୟ ନାଁ ସାକେତ, ତା ପାଖକୁ ଆଉ ଗୋଟିଏ ସ ଲେଖ।
ସା କେ ତ ସେଇ ସ
ନଦୀର ନାଁ ସରଜୁ, ତା ପାଖକୁ ଆଉ ଗୋଟିଏ ସ ଲେଖ, ପ୍ରଥମ ଅକ୍ଷର ସ।
ସ ସ
ରାଜାଙ୍କ ନାଁ ଶ୍ରାଦ୍ଧଦେବ ମନୁ, ପ୍ରଥମ ଅକ୍ଷର।
ଶ୍ରାଦ୍ଧ ସ
ମାଙ୍କ ନାଁ ଶ୍ରଦ୍ଧା, ପ୍ରଥମ ଅକ୍ଷର।
ସେଇ ସ।
ସବୁ ସକୁ ମିଶାଅ।
ମାଇଁ ପାଖରେ ଟ୍ୟୁସନ ହେଇଛି ମାମୁଁ, ପଢା ଏକ୍ସପର୍ଟ ନା, ଲେଖି ଯାଉଛି ଧାଡି ଦେଖି ମାରି ଯାଉଛି।
ମାଇ ଟ୍ୟୁସନ କରୁଥିଲା ବୋଧେ।
ହଉ ଦେଖ ମିଶାଅ,
ଏକ ପାଲ ସାରା ଖାଲି ସ ସ ହେଇଗଲେ ଆଧରୁ କଣ ନା ଭାଇ?
ଦେଖି ବାହାର କର
ତଥାପି ମିଶେଇ ଦେବା, ରେଜଲ୍ଟ କଣ ଆସୁଛି ଦେଖିବା।
ଦେଖି।
ସ ସ ସ ସ ସ ସ ସ 1500 ହେଲା, ତା ନା 1.5 କିଲୋ ଦି
କେତେ ଶହ? ହଁ ଠିକ
ସ ସ କିରି 1500 ହେଲା।
ହବନି,
ଶୁଣିଲେ?
1500 କେତେ କଣ?
1.5 ଲିଟର।
ସବୁ ଗୁଡ଼ିକ ମିଶେଇ ଦେଲ, ମିଶ୍ରିତ ଅକ୍ଷର ପ୍ରଥମ ଆସିଲା ସଞ୍ଜୁ ଆଉ ସଞ୍ଜନା, ସଞ୍ଜୁ ସଞ୍ଜନା,
ସ ନା ଏଇ
ଲା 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 ଲା
ସଞ୍ଜୁ ସଞ୍ଜନା,
କଣ ବା ହେ
ଲା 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 ପାହାଡ଼
ସ
ପୁଅ ନାଁ ଦିଆହବ ସଞ୍ଜନା।
ସଜନୀ ସଜନୀ ତୋତେ ମୋରାଣ
ମୁଣ୍ଡ କଣ ଏଇ? ଆରେ ଆରେ ଝିଅ ନୁହଁ ବା ପୁଅ।
ଭୁଲ ବୁଝିବୁନି ଲୋ
ଶ୍ରାବଣୀ ଶ୍ରାବଣୀ ତୁମ ବାହାଘରକୁ
କଣ ଶ୍ରାବଣୀ?
ବାହାଘରକୁ ମତେ ଡାକିବ,
ଓ ତୁମ ବାହାଘର
ତୁମ ବାହାଘରକୁ ମତେ ଡାକିବ।
ବାହାଘରେ ନ ଡାକିଲେ ରିସେପସନକୁ ଡାକିବ।
କଣ କହିବ କହିଲେ? ଆରେ ଇଏ ପରା ପୁଅ।
ସଜନୀ ସଜନାରେ ମୋ ବାହା
ହଁ ହଁ ହଁ, ଆଉ କଣ ସେଇ ଗୀତରୁ ପଳାଇ ଶିଖିକିରି ଆଇଛ?
ପୁଅ ନା ସେବାକ ଦିଅ, ସେବାକ ସେବାକ।
ପୁଅ ନା ସେବାଗ ନା
କଲେ ସୁଦୁମ୍ନ ବୋଲି ପ୍ରଭୁ ତାର ନାମ ବିହିଦେ ବେଦ ବିଦ୍ୟା ବୁଦ୍ଧି ରେ
ରେ ପାରଙ୍ଗମ ଭଲେ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ପ୍ରେମ ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଇଏ ବାଛି ବାଛି ପୁଅ ନାମ ଦେଲେ ସୁଦୁମ୍ନ। ବେଦ ବିଦ୍ୟା ବୁଦ୍ଧିର ପାରଙ୍ଗମ ହବ ତ ପୁଅ ହେ ରାଜା।
ହଁ ହଁ,
କିନ୍ତୁ ଆଜ୍ଞା ପୁଅ ନାଁ ଦେଇଦେଲେ ସୁଦୁମ୍ନ।
ସୁଦୁମ୍ନ
ସମସ୍ତଙ୍କ ପ୍ରଥମ ଅକ୍ଷର ସ, ପୁଅ ନାଁ ଦେଲେ ସୁଦୁମ୍ନ, ତା ପ୍ରଥମ ଅକ୍ଷର ରଖିଲେ ସ।
ସୁଦୁମ୍ନ ଭଲ ପାଠ ପଢିବ ସେ।
ନା ସୁଦା ସମ୍ପା କରି।
କଲେ ଭାଗବତୟନ ବମ ବଂଶାନୁଚରିତ
ଓ
ଇଏ ବାଛି ନାମ ଦେଇଦେଲେ ପ୍ରଭୁ ଆସୁତ।
ଆଶୁତୋଷ ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ରାମଚନ୍ଦ୍ର କି
ଜୟ।
ଭାଗବତ ନବମ ସ୍କନ୍ଦ ବଂଶାନୁଚରିତରେ ପ୍ରମାଣ। କ୍ଷମା କରିବେ ଆଜ୍ଞା, ପୁଅ ନାଁ ସୁଦୁମ୍ନ ବୋଲି ଦେଲେ। ଏଇଠୁ ଆପଣମାନଙ୍କ ନିକଟରେ ବିଦାୟ ନେବାର ସମୟ ଆସିଲା।
ଭାଇମାନେ ଆସି ଯାଇଛନ୍ତି।
ଟିକେ ଆଶୀର୍ବାଦ କରିବା।
ଟିକେ ଆଜ୍ଞା ମୁଁ ଆପଣମାନଙ୍କୁ ହଁ ଥାଉ ଥାଉ, ଘରେ ଘରେ ଆଶୀର୍ବାଦ କରିବ, ପୁଅକୁ ଆଶୀର୍ବାଦ କରିବ।
ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ନବ ଦକ୍ଷିଣା କଣ ପୁଅ ହାତରେ ଦିଅ,
ତୁ ହାତରେ ଦକ୍ଷିଣା ଦିଅ।
କହିଲେ ଜଗତର ନାଥ ଜଗତ ଠାକୁର,
ପଇସା ଦେବେନି।
ନା କାନରେ କହିଲେନି।
ଟିକେ ରୁହ, ହରିବୋଲ ପକେଇଦେବା, ଆଉ ବିଳମ୍ବ କରିବାନି।
ନାଇଁ ନାଇଁ।
ନାଇଁ, ପୁଅ ନା ସୁଦୁମ୍ନ ଦେଲେ, ରାଣୀଙ୍କ କୋଳକୁ ପୁଅକୁ ଟେକି ଦେଲେ। ତେଣୁ ବୋଲ ମନ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ମନ ଦିନ ଜନ ଶରଣ ରକ୍ଷଣ ମହାବାହୁ। ହରିବୋଲ ହୁଳହୁଳି କରତାଳି ଏକତ୍ର ଦେବେ, ପବିତ୍ର ଦରବାରରୁ କାଳ ଦୂର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।